ନମସ୍କାର ବନ୍ଧୁଗଣ, ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ଫିଲ୍ମରେ ସାଉଥର ଅଭିନେତ୍ରୀ ବର୍ତ୍ତମାନ ବାବୁଶାନ ମହାନ୍ତିଙ୍କ ଅଭିନୀତ ଦମନ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ୟାନ୍ ଇଣ୍ଡିଆ କେବୁଲରେ ରିଲିଜ୍ କରାଯିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଦମନ ଚଳଚ୍ଚିତ୍ରଟି ହିନ୍ଦୀରେ ରିଲିଜ୍ ହେବା ପରେ ବାବୁଶାନ ମହାନ୍ତିଙ୍କର ଅନେକ ସିନେମା 2023ରେ ରିଲିଜ୍ ହେବାକୁ ଯାଉଛି। ତେବେ ଦମନ ଓଡ଼ିଆ ଚଳଚ୍ଚିତ୍ର ପରେ ବାବୁଶାନ ମହାନ୍ତିଙ୍କର ଦ୍ୱିତୀୟ ଚଳଚ୍ଚିତ୍ର, ଯାହା ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାଯିବା ପାଇଁ ପ୍ଲାନିଂ କରାଯାଉଛି। ବାବୁଶାନ ମହାନ୍ତି ଏହି ପ୍ୟାନ୍ ଇଣ୍ଡିଆ ଲେବୁଲ ଚଳଚ୍ଚିତ୍ରରେ ଅଭିନୟ କରି କିଛି ସାଉଥର କଳାକାର 2023ରେ ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଥିବା ବାବୁଶାନ ମହାନ୍ତିଙ୍କ ଏହି ଆଗାମୀ ଚଳଚ୍ଚିତ୍ରର ନାମ ହେଉଛି ଅନ୍ତର୍ଯାମୀ। ଏହି ଚଳଚ୍ଚିତ୍ରର ଲିଡ୍ରେ ସୁପରଷ୍ଟାର ବାବୁଶାନ ମହାନ୍ତି ଏବଂ ତାଙ୍କ ସହିତ ଭେଦ୍ଭି ସୋନି ନଜର ଆସିବେ। ଭେଦ୍ଭି ସୋନି ସହିତ ଏହି ଚଳଚ୍ଚିତ୍ର ସାଉଥ ଅଭିନେତ୍ରୀ ଇନ୍ଦ୍ରଜା ବାବୁଶାନ ମହାନ୍ତିଙ୍କର ବଡ଼ ଭଉଣୀର ଭୂମିକାରେ ଅଭିନୟ କରିବେ। ତାଙ୍କ ସହ ଅଭିନେତା କସ୍ତୁରୀ ମଧ୍ୟ ପୋଲିସ ଭୂମିକାରେ ନଜର ଆସିବେ। ନିକଟରେ ଅନ୍ତର୍ଯାମୀ ଚଳଚ୍ଚିତ୍ରରେ ଅଫିସିଆଲ ପୋଷ୍ଟର ରିଲିଜ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ଏହା ଜଣା ନାହିଁ କି ଏହି ସିନେମାଟି କେବେ ସିନେମା ହଲରେ ରିଲିଜ୍ ହେବ। ତେବେ ବାବୁଶାନ ମହାନ୍ତିଙ୍କର ଅନ୍ତର୍ଯାମୀ ଚଳଚ୍ଚିତ୍ର ସହିତ ଆହୁରି ଅନେକ ଚଳଚ୍ଚିତ୍ର ଆସୁଛି, ଯେଉଁଥିରେ ବାବୁଶାନ ମହାନ୍ତିଙ୍କ ସୁନ୍ଦର ଅଭିନୟ ଦେଖିବାକୁ ମିଳିବ।